ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। 84 ପୃଷ୍ଠା। ଶ୍ରୀମଦ୍ ଭଗବତ ଗୀତା। ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ, କୁର୍ୟାଦ୍ବିଦ୍ୱାଂସ୍ତଥା ସକ୍ତ ଚିକୀର୍ଷୁ ଲୋକ ସଂଗ୍ରହମ୍। ଆର ଅର୍ଥ କ'ଣ? ହେ ଅର୍ଜୁନ, ଅଜ୍ଞାନୀମାନେ କାମନା ରଖି କର୍ମଫଳ ଆଶାରେ କର୍ମ କରନ୍ତି। ଜ୍ଞାନୀମାନେ କାମନା ନ ରଖି କର୍ମଫଳ ଆଶା ନ କରି କର୍ମ କରିଥାନ୍ତି, କେବଳ ଲୋକମାନଙ୍କ ଶିକ୍ଷା ପାଇଁ। ଭଗବାନ ଏଠି କ'ଣ କହିଲେ ଶୁଣନ୍ତୁ। ଅଜ୍ଞାନୀମାନେ କାମନା ରଖି କର୍ମଫଳରେ ଆଶାରେ କର୍ମ କରନ୍ତି। ଅଜ୍ଞାନୀମାନେ କ'ଣ କରନ୍ତି ନା କାମନା ରଖିକି କର୍ମ କରନ୍ତି। କାମନା ରଖିବେ, କର୍ମଟା କରିବେ, ଆ ଭିତରେ ଫଳ ଆଶା ରଖିବେ, ମୁଁ ଏଇଟା କରିଛି, ମୋତେ ଏଇଟା ମିଳିବ, କର୍ମ କରନ୍ତି। କିନ୍ତୁ ଜ୍ଞାନୀମାନେ କ'ଣ କରନ୍ତି? କାମନା ନ ରଖି କର୍ମଫଳ ଆଶା ନ କରି କର୍ମ କରିଥାନ୍ତି। କ'ଣ ପାଇଁ ନା ଲୋକମାନଙ୍କ ଶିକ୍ଷା ପାଇଁ। ଲୋକମାନେ କେମିତି ଶିକ୍ଷା ପାଇବେ, ଲୋକମାନେ କେମିତି ଭଲ ବାଟରେ ଯିବେ, ଲୋକମାନଙ୍କର କେମିତି ହିତ ହବ, ଲୋକମାନଙ୍କର କେମିତି ମଙ୍ଗଳ ହବ, ଏଗୁଡ଼ା ସବୁ କିଏ ଭାବେ? ଜ୍ଞାନୀ ଲୋକମାନେ ଭାବିବେ, ଅଜ୍ଞାନୀମାନେ କେବେ ଭାବିବେ ନାହିଁ। ଏଇଠି ଭଗବାନ କହୁଛନ୍ତି, ଅଜ୍ଞାନୀମାନେ କର୍ମଫଳରେ ଆଶା ରଖିବେ, ରଖିକିରି କ'ଣ କରିବେ? କର୍ମ କରିବେ। କିନ୍ତୁ ଜ୍ଞାନୀମାନେ କର୍ମଫଳରେ ଆଶା ନ ରଖି କେବଳ ଲୋକମାନଙ୍କ ଶିକ୍ଷା ପାଇଁ ସେମାନେ କର୍ମ କରିବେ। ଏଇଠି ଗୀତରେ ବି ଭଗବାନ କହିଲେ, ଦେଖ, ଆହେ ଆହେ ଭାରତ, ଅଜ୍ଞମାନେ କର୍ମ ବାସନା ରଖି ମନେ କର୍ମଫଳେ ହୋଇ ଆସକ୍ତ କର୍ମକୁ କରନ୍ତି ସତତ। ସେପରି କର୍ମ ଅକାରଣ କେବଳ ନରକ କାରଣ। ସେପରି ଧର୍ମ ରକ୍ଷା ଜାଣି ଆସକ୍ତ ବିହୀନରେ ଜ୍ଞାନୀ କର୍ମରେ ରତ ଥାନ୍ତି ହୋଇ ଲୋକମାନଙ୍କ ଶିକ୍ଷା ପାଇଁ। ସେପରି କର୍ମ ତୁହି କର, ସଂସାରେ ରହୁ ଯଶ ମୋର। ଏଇଠି ଭଗବାନ କହିଲେ, ଆହେ ଭାରତ, ଅଜ୍ଞମାନେ କର୍ମବାସନା ରଖି ମନେ କର୍ମଫଳେ ହୋଇ ଆସକ୍ତ କର୍ମକୁ କରନ୍ତି ସତତ। ଅଜ୍ଞାନୀମାନେ କ'ଣ କରନ୍ତି? ଅଜ୍ଞମାନେ କ'ଣ କରନ୍ତି? କାମନା ରଖିକି ମନରେ କ'ଣ କରନ୍ତି ନା କର୍ମ କରନ୍ତି। କିନ୍ତୁ ଜ୍ଞାନୀମାନେ ମନରେ କ'ଣ ମାନେ ଫଳ ଆଶା ନ ରଖିକିରି କରନ୍ତି କର୍ମ। କ'ଣ ପାଇଁ? ଲୋକମାନଙ୍କ ଶିକ୍ଷା ପାଇଁ। ତୁ ଜ୍ଞାନୀମାନେ କହିଥିବା ବାଟରେ ଚାଲ। ତୁ ଯେଉଁ ଏଠି ମୋହ ରଖୁଛୁ ଯେ ମୋ ପିଲା, ମୋ ସଂସାର, ମୋ ପିତାମହ, ମୋ ଇଏ, ତୁ ଏମିତି ଭାବେ ନା, ତୁ ଏମିତି ଭାବେ ନା, ଆତ୍ମା ଅମର। ଏଇଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଯେ ତୁ କର୍ମ କର, କର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ। ତୁ କର୍ମ କର, ତୁ କର୍ମ କରି ଚାଲ, ଫଳ ଆଶା ରଖନା ଯେ ମୁଁ ଜିତିଲେ ମୋର ଏ ରାଜ୍ୟ କିଏ ପାଇବ, ମୋର ରାଜ୍ୟରେ କିଏ ଥବ, ଆଉ ଏ ମୁଁ ଜିତିଲେ କ'ଣ କରିବି, ମୁଁ ଯୁଦ୍ଧ କରିବି ନାହିଁ। ନାଇଁ, ତୁ ଏମିତି ମୋହ ଭାବିନା, ତୁ କର୍ମ କରିଚାଲେ କେବଳ ଲୋକମାନଙ୍କ ଶିକ୍ଷା ପାଇଁ। ତୁ କର୍ମ କରିଚାଲେ, ଫଳ ଆଶା ରଖନା କି ମୋହରେ ପଡ଼ନା। ଜୟ ଜଗନ୍ନାଥ।